କଳ୍ପବୃକ୍ଷ କହେସନ୍, ଟ୍ରି ଅଫ୍ ହେଭେନ୍।
ଓହୋ।
ମାନେ କୋକୋନଟ୍ ଗଛକେ ହେନ୍ତା କୁହାଯାଏସି ସଂସ୍କୃତରେ।
ବିରି ମିଲୁଛେ ଆମେରିକାନ ଷ୍ଟୋରରେ ବେଲେ ମୁଇଁ ଆଉ କାଣା କରିବି? ଆସିଥିଲୁ କାଏଁଥିର୍ ଲାଗି ନଉଛୁଁ କାଣା କାଣା। ଏଟା ହେଲା ଜୀବନର କାହାଣୀ। ବାସମତୀ ବି ସରିଗଲା ଦେଖୁନ୍। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜିର ବହୁତ ଇଣ୍ଟରେଷ୍ଟିଂ ଟପିକଟେ ଅଛେ। ଆମେରିକାରେ ଆମର ଚାଉଲ ସରିଗଲାନ, ଆଉ ସେଟା କାଏଁଥିର୍ ଲାଗି ଆଉ କାଁ ହେଲା ଯେ ମାନେ ଚାଉଲ ନାଇଁ ମିଲେନ, ଏଇଟା ଆପଣଙ୍କୁ ଆମେ କହିମୁ। ଫେଭରେଟ୍ ହେଲା ଆମର ମିଷ୍ଟର ବେହେରାର ଚାଉଲଟା, ମାନେ ଭାତ। ତ ହେଥିର୍ଲାଗି ମିଷ୍ଟର ବେହେରା ହିଁ କହିଲେ ବେଶୀ ଭଲ ଲାଗ୍ବା।
ତ ଇନ ଆମର କାଣା ହେଇଛେ ଏବେ କି ଆମର ଇଣ୍ଡିଆ ଗଭର୍ନମେଣ୍ଟ ଚାଉଲର ଏକ୍ସପୋର୍ଟଟା ବ୍ୟାନ୍ କରିଦେଇଛନ୍। ଖାଲି ବାସମତୀ ରାଇସ୍ଟା ଏଲାଉଡ୍ ଅଛେ ଏକ୍ସପୋର୍ଟ ଲାଗି। ତ ହେଥିଲାଗି ପ୍ରୋବ୍ଲେମ୍ କାଣା ଅଛି କି ଆମେ ଯେନ୍ ସୋନା ମସୁରୀ ରାଇସ୍ କି ଅଲଗା କେନ୍ ରାଇସ୍ ମାନେ ଖାଏସୁଁ, ସେଟା ଟିକେ ପ୍ରୋବ୍ଲେମ୍ ଅଛେ ଏବେ। ଆଉ ବହୁତ ଡବଲ ରେଟ୍ରେ ବିକ୍ରି ହଉଛେ ଯାହା ଜଣା ପଡୁଛେ।
ଆଉ ଗୋଟେ ଗୋଟେ ଜାଗାରେ ନାଇଁ ମିଲବାର୍ ନ।
ଆର୍ ବହୁତ ଜାଗାରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି।
ତ ଆମେ କର୍ମୁ କେନ୍ତା କେ ଜାନୁ, ମାନେ ଆମ ଘରେ ତ ବହୁତ କମ୍ ଅଛି ରାଇସ୍, ତ ଆନି ତ ଯିବାର୍କେ ପଡ଼ବା ଏକା ରାଇସ୍ଟା ନାଇଁ କେଁ?
ତ ଏବେ ଟିକେ ଯିମା ମାର୍କେଟରେ ଦେଖିଦେମା। ଅଛି କି
କେନ୍ତା କାଣା ଅଛି ଦେଖମା, ଆଉ ପ୍ରାଇସ୍ କେନ୍ତା କାଣା ଅଛି ଦେଖମା, ଆଉ କେତେ ଲାଇନ୍ ଲାଗିଛନ୍ କି କାଣା ଯେ ହେଟା ବି ଦେଖମା ନାଇଁ କେଁ?
ଆଉ ଟିକେ କହମା ଆମର ସରକାର କେ ଟିକେ ବ୍ୟାନ୍ ଟିକେ ହଟେଇ ଦେଲେ ଆମକେ ରାଇସ୍ ଆସବା ନାଇଁ?
କି କି ହଉଛେ ବେଲେ ଆମକୁ ପଠେଇ ଦଉନ୍ ରାଇସ୍ ନାଇଁ କେଁ?
ଆକ୍ଚୁଆଲି ଇଣ୍ଡିଆରେ ରେଟ୍ ବଢ଼ି ଯାଇଛେ, ତ ସେଟା କଣ୍ଟ୍ରୋଲ କରବାର ଲାଗି ଗଭର୍ନମେଣ୍ଟଟା ବ୍ୟାନ୍ କରିଛନ୍। ସେନ ରେଟ୍ ବହୁତ ଡବଲ ଟ୍ରିପଲ ହେଇଯାଉଛେ ନା, ତ ରାଇସ୍ର, ଟମାଟୋର, ତ ହେଥିଲାଗି ବୋଧେ ଏକ୍ସପୋର୍ଟ ବ୍ୟାନ୍ କରାହେଇଛେ।
ପହଲା ଆମର ଦେଶବାସୀ ସିନା ଖାଇବେ, ତାପରେ ସିନା
ପହଲା ଆମର ଦେଶବାସୀ ନା, ଆମେ ତ ବିଦେଶରେ ରହୁଛୁ।
ତ ଠିକ୍ ଅଛି, କିଛି ନାହିଁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନ। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ସେଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ କରୁନ୍।
ସେୟାର
ଆମର ଏନ ମସ୍ତ ଫ୍ଲାୱାର ଜଗେଇଥିସନ୍, ବହୁତ ବଢ଼ିଆ ଲାଗ୍ସି। ଏଇଟା ଗୋଟେ ପଟ୍, ଏଇଟା ଗୋଟେ ପଟ୍, ଇଆଡ଼େ ଗୋଟେ ଅଛି। ଆଜି ବଢ଼ିଆ ଖରା ହଉଛି। ଇଆଡ଼େ ଗୋଟେ ଦେଖୁନ୍। ଜଙ୍ଗଲ ଭିତରେ କେନ୍ତା ମସ୍ତ ମସ୍ତ ଘର ମାନେ ଥିସି ନି କେଁ? କସ୍କୋ ପହଞ୍ଚିଲୁ ଏବେ, ଆଉ ଯିମା। ଆଜି ବହୁତ ଭିଡ଼ ଭଳିଆ ଲାଗୁଛେ। ବହୁତ ଖରା ହଉଛି ଆଜି ନା, ବଢ଼ିଆ ଲାଗୁଛେ। ଆଜି ଭଗବାନକେ କହ କି ତମର ଚାଉଲ ମିଲିଯାଉ। ଆଶା ଅଛି କି କିଛି?
ଆମର ଦେଶୀ ଲୋକର ଉପରେ ଯେତେ ଭରସା ଅଛି, ମିଳିଯିବ। ଆଉ ଗୋଟେ ସାଙ୍ଗ।
ଆଉ ଜଣେ ଜଣେ ଜାଣିଛ ତ 10ଟା 15ଟା ନେଇଯାଉଛନ୍।
ଥରେ ଏଇଟା ବି ହେଇଥିଲା ନା?
ହାଁ?
ଆଉ ଥରେ ହ୍ୱାଇଟ୍ ହେଇଥିଲା ନା ତ?
ହଁ, ଥରେ ଅଟାର ବି ହେନ୍ତା ହେଇଥିଲା। ଆଉ ଜଣେ ଜଣେ 10ଟା 15ଟା ବ୍ୟାଗ୍ ନେଇଯାଉଛନ୍ ଜାଣିଛ ତ? ହଉ, ଆଉ କାଁ କରବ?
ଆମର ତ ଅଛି।
ହଁ, ଘରେ ଅଛି, ବାକି ମିଳିଗଲେ ଭଲ ହବା।
ଦୌଡ଼ ଦୌଡ଼ ଦୌଡ଼, ମତେ ସରିଯିବା ନେଲେ। ଦୌଡ଼ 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 ଦୌଡ଼। ମିଳିଲା କି? ସବ୍ ଓଭର।
ମିଳିଲା। ବାସମତୀ।
ଏଇଟା ଦେଖ, ପୁରା ସରିଯାଇଛି।
ସୋନା ମସୁରୀ ହିଁ ନେନ।
ନା?
ୟେସ୍।
ଏଇଟା ସରିଯାଇଛି।
ଖାଲି ବାସମତୀ।
ବାସମତୀ ଅଛି ଖାଲି। ଗୋଟେ ନେମା?
ଗୋଟେ ନ ତ ଦେଖ।
ଓକେ।
ବାସମତୀ ମିଳିଲା, ବାସମତୀ ବି ସରିଗଲା।
କେତେ ଭିଡ଼ ଦେଖୁନ୍ ଖାଲି ରାଇସ୍ ଜାଗାରେ ଏକା। ବାସମତୀ ବି ସରିଗଲା ଦେଖୁନ୍। ଜଷ୍ଟ ଆସିଲୁ, ଏଇଟା ବି ସରିଗଲା। Excuse me. ଚାଲ ଇଆଡ଼େ ଯିମା। ତାର ଜାଗାରେ ତାର ଜାଗାରେ ଏଇଟା ଖାଇବ କେ?
ଆମକୁ ଗୋଟେ ମିଳିଲା।
କ୍ୟୁନବା ଖାଇବ?
Ah, you're teasing me. Naughty, naughty.
ହଁ, ଏବେ ଏଇଟା ଖାଇବା।
ଆସିଲି ଗୋଟେ ବେଟଲି ଭଲ ହେଲା।
ମୁଇଁ କହୁଥିଲି ନେଇ ନିଅ ବୋଲି, ଇଏ କହିଲେ କି ନଉ ବୋଲି।
ହେଲେ ଝିଅମାନଙ୍କ କଥା ଶୁଣବ।
ଶୁଣିବ
ୟେସ୍।
ଏଇଟା କେତେ କିଲୋ ଅଛି?
ଏଇଟା ଥିବା ଜାନ।
ଓ, 2 କେଜି। 2 କେଜି କେତେ ଟଙ୍କା?
2 କେଜି ଅଛି। 2 କେଜି କେ ଅଛି 12,
ନାଇଁ ସାର୍, ଏଇଟା $9, 9.30, ଠିକ୍ ଅଛି ଏଇଟା।
$9। ମାନେ ମୋର ଦୌଡ଼ିବାର କାମ ଦେଲା ତାର ମାନେ। ସବୁ ସରିଗଲା। ମେ ବି କାଲି ଫେର ସେ ହେବା, ବାକି କାଲି ଫେର ହେନ୍ତା ଆସୁ ଆସୁ ସରିଯିବା ନା।
ହଁ,
ବହୁତ ଜଣ ନାଇଁ ଜାନବାର ତାହେଲେ ଆକ୍ଚୁଆଲି।
ମୋଦି ଜି କେ କହ ଟିକେ ପଠାବେ, ଧାନ ଚାଉଳ ଟିକେ ପଠାବେ,
ଆମର ପଟ୍ଟନାୟକ ଆଜ୍ଞା କହୁନ୍ ଟିକେ ପଠାବେ, ନବୀନ ପଟ୍ଟନାୟକ।
ନହେଲେ ନବୀନ ଟିକେ ପଠାବେ ଟିକେ। ଏନ୍ତା ନିଜେ ନିଜେ ଖାଇଲେ ଖାଲି ହେବା?
ହେବା କେଁ?
ଆମକୁ ବି ଟିକେ ପଠ।
ଇଏ ହେଲେ ଭାତୁଆ ଲୋକ।
ଦେଶୀ ବୟ।
ଯାହା ବି ହଉ ଗୋଟେ ତ ମିଳିଲା, ସେଥିରେ କାମ ଚଲେଇଦମା। ଏଇଟା ପଲେଇ ଯିବା, 2-3 ମାସ ପଲେଇ ଯିବା ନା?
ଆରାମସେ।
ଦେଖୁଁ ଏଇଟା କେତେ ମାସ ତକ ତାପରେ ଏଇ ଜିନିଷଟା ଲାଗୁ ଅଛେ କି ମାନେ ଚାଉଳ ନାଇଁ ଆସେ ଇଣ୍ଡିଆରୁ, ଆଉ ତାପରେ ଦେଖମା। ଆଉ 9 କେଜି ଅଛି ଭଳିଆ ଲାଗୁଛି ଦେଖ।
ଏଇଟା ନା 9.8 କେଜି ଅଛି।
9 10, ହଁ, 9 କେଜି।
ହଁ, 9 କିଲୋ ଅଛି କି ଏଇଟାକେ $20 ନା?
$20 ଅଛି ବେଲେ ଗୋଟେ କେଜି କି କେତେ ପଡୁଛି?
ଗୋଟେ କେଜି କେ ମତେ ଲାଗୁଛି 182 ଆଡ଼େ ପଡ଼ିବ।
182 ପଇସା ମାନେ rupees in KG.
Rupees in KG, in KG.
ହଁ, ବେଲେ 1640 ପଡୁଛେ।
ପୁରା ପ୍ୟାକେଟ୍ 9 କେଜି।
ହଁ, $20। $20 ହେଲା 9 କେଜି କି ନାଇଁ କେଁ?
ଠିକ୍ ଅଛି। ଏଇଟା
ଆଉ ଏଇଟା ଇଣ୍ଡିଆନ୍ ଗ୍ରୋସରୀରେ ବେଶୀ ଅଛି, ଏଇଟା କସ୍କୋ।
କସ୍କୋରେ କମ୍ ପଡ଼ୁଛି।
ହଁ, ଆମେରିକାନ୍ ଗ୍ରୋସରୀ ବୋଲିକିନା ଟିକେ କମ୍ ଅଛି ଇନ, କାହିଁକି ଏଇଟା ହୋଲସେଲ୍ ଦୁକାନ ବୋଲିକିନା ନା।
ହଁ, 25 ପଡ଼ୁଛି।
ବେଶୀ ବଡ଼ଟା ଭଲ ନାଇଁ ଲାଗେ ନା? କିଏ ଜାନେ ଆମେ ନେସୁ ହେଟା ନେମା ତ।
ହଁ ହଁ,
ହେଁ, ଏଇଟା ମାନେ ସବୁ ବଡ଼ଟା ଅଗିଆ ଲାଗୁଛି।
କେନ୍ଟା?
ଏଇଟା ମାନେ ଲାଗୁଛି। ଏଇଟା କେତେ ଫୁଟ ଅଛି ଦେଖୁନ୍। ବାବୁ,
100ଟା ବ୍ୟାଗ୍ ଅଛି।
98 ସେଣ୍ଟିମିଟର ଇଣ୍ଟୁ ଏତ୍କି। କହିଦିଅ ଟିକେ କେନ୍ତା ବଡ଼ ବଡ଼ ସାମାନ ମାନେ ମିଲସି ଯାଇନ।
ହଁ, ଇନ ଦେଖ, ଇନ ସବୁ ଜିନିଷ, କେନ୍ ବି ଜିନିଷ ନେବ ନା, ମାନେ ଏଡ଼କି ଏଡ଼ିଟା ମିଳିବ। ଦେଖ, ଏଇଟା ଦେଖ, ହେଲା। ମାନେ ଛୋଟଟା 500 ml, 100 ml ର ନି ମିଲେ, ଏଇଟା 5 ଲିଟର ହେଲା।
ସିଧା।
ହଁ, 100 ml, 200 ml, half 1 ଲିଟରର ବି ନି ମିଲେ ଇନ। ସବୁ ଜିନିଷ ମାନେ ହୋଲସେଲ୍ ପ୍ରାଇସ୍ରେ ମିଲସି ଇନ।
ଓହୋ, ଏନ୍ତାଟା ମିଲସି ଦେଖ, ଲଣ୍ଡ୍ରି ଡିଟରଜେଣ୍ଟ।
ହଁ, ମାନେ ଏଇଟା 200 କି 300 ଥିବ ଏଥିରେ। କେତେଟା ଥିବ ଦେଖ ଏଥିରେ। ଏ 200, ଏ 200, ମାନେ 2 ବରଷ କି ବର୍ଷେ ତକ ଆରାମସେ ଯିବ ଏନ୍ତା ଜିନିଷ।
200 ଲୋଡ୍ସ। ଆର୍ ଏଇଟା ଏତ୍କି କି ଖାଲି $20 ମାତ୍ର ହେଲା।
ହଁ,
ଏଇଟା ଯଦି ବାହାରେ ଯଦି କରିବେ ବୋଲେ ବହୁତ ଟଙ୍କା ନେବେ।
$40-50 ପଡ଼ିବ ବାହାରେ।
ହଁ, ହେଥିର୍ ଲାଗି ଏତ୍କି ଟଙ୍କା ମିଲସି ଇନ, ହେଥିର୍ ଲାଗି ଲୋକ୍ ନେସନ୍। ଆମେ ତ ଯେନ୍ ରାଇସ୍ ଖୋଜୁଥିଲୁ ନି ମିଲଲା, ବାକି ବାସମତୀ ନେଇ ଗଲୁ, କାଇଁ କେତେବେଲେ ବାସମତୀ ବି ନି ମିଲେ। ତ ହେଥିର୍ ଲାଗି ଟିକେ ଟିକେ କାଣା ତ ନେବାକେ ପଡ଼ବା ଏକା। ଦୁକାନକେ ଆସିଲେ ଜାନିଛନ୍, ଗୋଟେ ସାମାନ କିଣି ଆସିବେ, ହଜାରେଟା ସାମାନ ନେଇକି ଯିବେ, ସୋର ପଡ଼ସି ଏ ଟାଇମ୍ରେ। ତ ଏବେ ନା ମା ଏଇଟା ବି ଦେଖ, ଗୋଟେ ମିଲବାର ଜାଗାରେ ଦୁଇଟା ଅଛି। ମାନେ କେନ୍ତା ହେଲେ ପ୍ରାଇସ୍ କେ ଦେଖିଲେ ଠିକ୍ ଥିସି, ଆଉ ଖାଲି ଆମାଉଣ୍ଟ ସିନା ବିଗ୍ ଥିସି।
ହଁ, ପ୍ରାଇସ୍ ଠିକ୍ ଅଛି। ହଁ ହଁ ହଁ
ଏଇଟା ନା ହନିର ଏଇଟା ହେଲା ଓଟ୍ସ ଟାଇପ୍ର, ମାନେ ସକାଳେ କର୍ନଫ୍ଲେକ୍ସ ଟାଇପ୍ର ସକାଳେ ଖାଇବାର୍ ଲାଗି।
ହଁ, ଖାଇବାର୍ ଲାଗି।
ଏଇଟା ଦେଖୁନ୍, ଆମ୍ ମାନେ ମିଲୁଛି। ଏଇଟା ଆପେଲ ଫ୍ରୁଟ୍। ଆଉ ଏଇଟା ନାଁ ହିଁ ନେନ କିଛି।
ଏଇଟା ହେଲା Organic mango.
Organic mango. Coconut oil ମିଲଲା ଅର୍ଗାନିକର।
କୋକୋନଟ୍ ଅଏଲ୍ ନେବା ଏବେ ରୋଷେଇ କରବାର୍ ଲାଗି।
ହଁ,
ଆଉ ତାକୁ କେତେ ଟଙ୍କା ପଡ଼ିବ? 1549।
1549 ଅଛି।
ମାନେ ଡକ୍ଟର ମାନେ ବି କହେସନ୍ କି ଭଲ୍ ହେଲ୍ଥର ଲାଗି ବୋଲି। ଆଉ ସାଉଥରେ କେରଲାରେ ବହୁତ ୟୁଜ୍ ହେସି କୋକୋନଟ୍ ଅଏଲ୍ କୁକିଂ ଲାଗି। ତ ଟ୍ରାଏ କର୍ମା ଆମେ, ନାଇଁ? ଏଇଟା କୋଲ୍ଡ ପ୍ରେସ୍ଡ, ବୁଝିଲ ତ? ଏଇଟା ମାନେ କେମିକାଲ ପ୍ରୋସେସିଂ ନେଇ, କୋଲ୍ଡ ପ୍ରେସ୍ଡ ଅଏଲ୍, ଯେନ୍ଟା ପୁରୁଣା କାଲିଆ ସିଷ୍ଟମ୍।
ହୁଁ ହୁଁ ହୁଁ
ଏଥିରେ ଲେଖା ବି ହେଇଛି ସାଂସ୍କ୍ରିଟରେ ତାର ମିନିଂ କାଣା, କଳ୍ପବୃକ୍ଷ ବୋଲି। କୋକୋନଟ୍ ଗଛ ଲେଖା ହେଇଛି ଦେଖ, କଳ୍ପବୃକ୍ଷ କହେସନ୍, ଟ୍ରି ଅଫ୍ ହେଭେନ୍, ମାନେ କୋକୋନଟ୍ ଗଛକେ ହେନ୍ତା କୁହାହେସି ସାଂସ୍କ୍ରିଟରେ।
କାଣା ଲେଖା ହେଇଛେ? ଓହୋ। ହୁଁ।
ତ ସେମାନେ ବି କହିକିରି ବିକୁଛନ୍ ଆମକୁ, ହେଲା, ଆମର ଜ୍ଞାନ ଆମକୁ ଦେଇକିରି ଚାଲିଛେ।
ଆଗରୁ ଆମେ ୟୁଜ୍ କରୁଥିଲୁ ଏଇଟା ମଷ୍ଟର୍ଡ ଅଏଲ୍, ତ ସେଟା 6 ମାସ ୟୁଜ୍ କରାହେଲା ଅଲରେଡ଼ି
ହଁ, ସୋରିଷ ତେଲ। ସୋରିଷ ତେଲ ବି ଭଲ ଦେହର ଲାଗି।
ସୋରିଷ ତେଲ, ଆଉ ଏଇଟା ଚେଞ୍ଜ କରାହେବା ଇହାଦେ କୋକୋନଟ୍ ଅଏଲ୍ରେ, ନାଇଁ କେଁ?
ହୁଁ ହୁଁ
ଆଉ ଅଲିଭ ଅଏଲ୍ ତ ହେନ୍ତା ହିଁ ବି ସେଇ ଯେନ୍ ଆମର ଚାଇନିଜ୍ ଆଇଟମ୍ରେ ହିଁ ୟୁଜ୍ ହେସି ଖାସ କରିକି।
ହୁଁ।
ତ ଗୋଟେ ନେଇଯାଉ। ଏଇଟା ଅଛି 15.49। କେତେ ଲିଟର ଏଇଟା?
2.5 ଲିଟର।
2.5 ଲିଟର ଅଛି ନା? ହଉ, ଠିକ୍ ଅଛି। Excuse me, I'm looking for white vinegar. Oh, it's big. No small? Oh, thank you. ବାପରେ, କେଡ଼େଟା ରେ ବୁଆ। ଭିନେଗାର ଏଟା
ଏଇଟା ଦୁଇ ବରଷ ସିରିୟସଲି ନାଇଁ ନ ଏଇଟା।
5 ଲିଟର ଅଛି ଜି। ମିଷ୍ଟର ବେହେରା ଜିଦ୍ କରୁଛନ୍ ଏଇଟା ନି ଏକା ନିଏ ବୋଲି ନା, କହୁଛନ୍ ଭିନେଗାର है କି ପେଟ୍ରୋଲ है ବୋଲି।
ଏଡ଼କି 5 ଲିଟରର ଗାଡ଼ିରେ ଥୋଡ଼ି ପକାବ ପେଟ୍ରୋଲ। କେନ୍ତା ଦିଶୁଛି ଦେଖ। ବୋଲଛ ସାରି ପାରମା ଏତିକି?
ନାଇଁ, ସାରି ତ ନି ହୁଏ। ହଁ, ତମର ଯେନ୍ ଆଚାର, କ୍ୟୁକମ୍ବର ଆଚାର ମାନେ ବନାହେଲେ ମେ ବି ସରିଯିବା। ସେ ଗୋଟେ ଖାଇସନ୍, ଏବେ ଗୋଟେ ତାଙ୍କର ନୂଆ ଲତ ଲାଗିଛେ କ୍ୟୁକମ୍ବର ଆଚାର, କାକେରର ଆଚାର, ଯେନ୍ଟାକି ଭିନେଗାରରେ ପଡ଼ିକିନା ଆଚାର ହେସି। ଆସିଥିଲୁ କାଏଁ ଥିଲା କି ନଉଛୁ କାଣା କାଣା। ଏଟା ହେଲା ଜୀବନର କାହାଣୀ, ଏଟା ହେଲା ସମସ୍ତଙ୍କର ଲାଇଫର କାହାଣୀ। ଆସିଥିବ ଗୋଟେ ଜିନିଷ, ନେବ 10ଟା ଜିନିଷ। ଏଇଟା ଦେଖ, ମିଲୁଛେ ଉରଦ ଦାଲ, ବିରି ମିଲୁଛେ ଆମେରିକାନ ଷ୍ଟୋରରେ ବେଲେ ମୁଇଁ ଆଉ କାଣା ବୋଲମି। ଆଉ ଭଲଟା ମିଲସି, ହେନ୍ତା ନାଇଁ ସେ ବହୁତ ବଢ଼ିଆ ମିଲସି। ଆଉ ଏଇଟା ଅଛି ରାହେଡ଼ ଦାଲ ମିଲୁଛେ ଦେଖୁନ୍, ସେଟା ବି ଅର୍ଗାନିକ ବାଲା।
କେତେ କେତେ ଏଇଟା କେଜି ଅଛି ଦେଖିଦିଅ।
ଏଇଟା ଅଛି $13।
12.99 ମାନେ $13।
କେତେ କେଜି?
3 KG, 3.18 KG.
3.18 KG. ସବୁ ଜିନିଷ ଏତେ ଏତେ ପାରେ ବାह। ଲେସୁନ, ଇ ଲେସୁନ ବହୁତ ଭଲ ପଡ଼୍ସି ବର୍ଷା।
ଓହୋ।
ହେଇ ବାସମତୀ ରାଇସ୍ ଆମେ ଦେଖୁନ୍ କସ୍କୋରେ ଆନଲୁ, କେତେ $19 କି $20 ପାଖାପାଖି ଥିଲା। ଏଇନ ଦେଖୁନ୍ $26। ଏଇଟା ସେମ୍ ଏକା। ଠିକ୍ ଅଛି, ଆଜି ତ ଆମେ ନି ପାଇଲା ଯେନ୍ ଚାଉଳ ଖୋଜୁଥିଲା, ଆଉ କିଛି ନାହିଁ, ମନ ଦୁଃଖ ଟିକେ ଲାଗଲା, ବାକି ଚଲବା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.
share କରୁନ୍।